ଗତ ମାସରେ ଭାରତ ଦୃଷ୍ଟିହୀନ କ୍ରିକେଟ ବିଶ୍ୱକପ୍ ବିଜେତା ହୋଇଛି। ଫାଇନାଲରେ ପାକିସ୍ତାନକୁ ହରାଇଥିବାରୁ ପ୍ରତ୍ୟେକ ଖେଳାଳିଙ୍କ ପାଖକୁ ଛୁଟିଥିଲା ପ୍ରଶଂସାର ସୁଅ। ହେଲେ ବିଶ୍ୱ ଦୃଷ୍ଟିହୀନ କ୍ରିକେଟକୁ ସଫଳ କରାଇବା ପଛରେ ରହିଛି ଜଣେ ଓଡ଼ିଆ ବ୍ୟକ୍ତିଙ୍କ ହାତ। ସେ ହେଉଛନ୍ତି କଟକ ନନ୍ଦୀସାହିର ଅଶ୍ୱିନୀ ସାହୁ। ଆଉ ଅଶ୍ୱିନୀ ସାହୁ ବିଶ୍ୱ ଦୃଷ୍ଟିହୀନ କ୍ରିକେଟ ସଂଘର କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଇଓ ନିଯୁକ୍ତି ପାଇଛନ୍ତି। ତାଙ୍କର ଉଦ୍ୟମରେ ଦୁବାଇରେ ଅନୁଷ୍ଠିତ ଦୃଷ୍ଟିହୀନଙ୍କ କ୍ରିକେଟ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ବେଶ ଲୋକପ୍ରିୟ ହୋଇପାରିଛି। ବିଶ୍ୱ ଦୃଷ୍ଟିହୀନ କ୍ରିକେଟର ସିଇଓ ଅଶ୍ୱିନୀ ସାହୁ ଯୋଡ଼ି ହୋଇଛନ୍ତି ଆମ ସହିତ କଟକ ଷ୍ଟୁଡିଓରୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ବଧେଇ ଦେବି ଆପଣଙ୍କୁ, ଶୁଭକାମନା ଜଣାଇବି ଯେ ଆପଣ ଜଣେ ଓଡ଼ିଆ ଭାବରେ ବିଶ୍ୱ ଦୃଷ୍ଟିହୀନ କ୍ରିକେଟର ସିଇଓ ପଦବୀ ଅଳଙ୍କୃତ କରିପାରିଛନ୍ତି। ଏକ ନମ୍ବର ପ୍ରଶ୍ନ ରହିବ ମୋର ଆପଣଙ୍କୁ, କେମିତି ଥିଲା ଏ ଯାତ୍ରା? କାହିଁକି ଦୃଷ୍ଟିହୀନ କ୍ରିକେଟର ପ୍ରଶାସକ ପଦବୀ ପାଇଁ ଆପଣ ଆଗ୍ରହୀ ହେଲେ ଏବଂ ସିଇଓ ପର୍ଯ୍ୟନ୍ତ ଯାତ୍ରା କେତେ ଟଫ୍ ଥିଲା?
ପ୍ରଥମେ I would say namaskar to everybody. Good morning. From the last 18 years, I have been a media and marketing professional, and I got attached with Samarthanam Trust for the Disabled in last year, August. The president of Samarth, the founder of Samarthanam Trust, Mr. Mahantesh GK, he is the president of World Blind Cricket also. I was there with the Indian team in UAE, and due to the network which I had in my previous international experience, I was promoted as the CEO of World Blind Cricket. I am honored to be bestowed upon this great responsibility of CEO, as a CEO of the World Blind Cricket.
ଶ୍ରୀଯୁକ୍ତ ସାହୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖନ୍ତୁ, ଭାରତୀୟ କ୍ରିକେଟ ସହିତ ଅନେକ ଓଡ଼ିଆ ଯୋଡ଼ି ହେଇକି ଅଛନ୍ତି। ଶିବସୁନ୍ଦର ଦାସଙ୍କ କଥା କୁହନ୍ତୁ, ପୂର୍ବରୁ ଦେବାଶିଷ ମହାନ୍ତିଙ୍କ କଥା କୁହନ୍ତୁ, ଏ ଧାରା ଲମ୍ବି ଚାଲିଛି। ଏପରିକି ଭାରତୀୟ ଦଳ ପାଇଁ ମ୍ୟାନେଜର ମଧ୍ୟ ବିଶ୍ୱକପରେ ରହିସାରିଛନ୍ତି ରଞ୍ଜୀବ ବିଶ୍ୱାଳ। କିନ୍ତୁ ବିଶ୍ୱ କ୍ରିକେଟର ପ୍ରଶାସନିକ ପଦବୀ କୌଣସି ଓଡ଼ିଆ ସମ୍ଭାଳି ନଥିଲେ। ତ କେତେ ଖୁସି ଆପଣଙ୍କୁ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ହେଲା ପରେ? ଦୟାକରି ଓଡ଼ିଆରେ କହିବେ କି?
Thank you very much. ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
କୁହନ୍ତୁ, ଆମେ ଶୁଣିପାରୁଛୁ ଆପଣଙ୍କୁ, କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ସବୁମାନଙ୍କୁ। ଯାହା ମୁଁ କହିଲି, means it was a great honor for me to take this big responsibility, and I am very hopeful that the responsibility, जो ଦାୟିତ୍ୱଟା ମୋତେ ଦିଆଯାଇଛି, ଖାଲି ଭାରତ ପାଇଁ ନୁହଁ, ଯେତିକି ବ୍ଲାଇଣ୍ଡ କ୍ରିକେଟ ପ୍ଲେଇଂ କଣ୍ଟ୍ରିଜ ସବୁମାନଙ୍କ ପାଇଁ I would try my best to take blind cricket to a next level and a different level.
ଶ୍ରୀଯୁକ୍ତ ସାହୁ, ଏଥର tournament କେମିତି ଥିଲା ଦୁବାଇରେ? କାରଣ ପାକିସ୍ତାନ ଯିବା ପାଇଁ ଭାରତୀୟ ଖେଳାଳିଙ୍କୁ ଅନୁମତି ନଥିଲା। ଭାରତ ଲଗାତାର ଭାବରେ ସବୁ ମ୍ୟାଚ୍ ଭଲ ଖେଳୁଥିଲା। ପାକିସ୍ତାନ ପରି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଫାଇନାଲରେ ହରାଇ ଭାରତ ଯେତେବେଳେ ଚାମ୍ପିୟନ ହେଲା, ଆପଣଙ୍କର ଅନୁଭବ ଅନୁଭୂତି କେମିତି ଥିଲା?
ମୁଁ ପ୍ରଥମ ଥର ବ୍ଲାଇଣ୍ଡ କ୍ରିକେଟ ଲାଇଭ୍ ଦେଖିଲି ମୋ ଲାଇଫରେ। ସେମାନେ ଏତେ ପ୍ୟାସନ୍ ଆଉ ଏତେ ଏନର୍ଜି ସାଙ୍ଗରେ ଖେଳନ୍ତି, ସେଇଟା ମୁଁ ବି କେବେ ଭାବିନଥିଲି। But seeing them playing live on the ground with the passion they have for cricket and the game, and when we play against Pakistan, again there is an extra energy and fire we have in the players have in them. The amount of energy which was there with the players and the spectators, ବହୁତ spectators ବି cheer up କରୁଥିଲେ, Indian supporters cheer up କରୁଥିଲେ, and they don't play, I would say they play regular cricket, they are nothing less than any great cricketer. They have been given.
ଶ୍ରୀଯୁକ୍ତ ସାହୁ, ସଂଯୋଗବଶତଃ ଆପଣ ବିଶ୍ୱ କ୍ରିକେଟର ଏଇ ଦୃଷ୍ଟିହୀନ କ୍ରିକେଟ ସହିତ ଯୋଡ଼ି ହେଇକି ଥିଲେ, ତା ସହିତ ଭାରତୀୟ ଦଳ ସହିତ ଦୁଇ ଜଣ ଓଡ଼ିଆ ମଧ୍ୟ ଥିଲେ, ଯାହା ଭିତରେ ଅନୁଭବୀ ଇକବାଲ ଜାଫର ଥିଲେ।
ଆଜ୍ଞା।
ତ ଏଇ ଟୁର୍ଣ୍ଣାମେଣ୍ଟ ଅବସରରେ ତାଙ୍କ ସହିତ କେତେବେଳେ କଥା ହଉଥିଲେ କି? ତାଙ୍କର ପ୍ରଦର୍ଶନ କେମିତି ରହୁଥିଲା? ପୂର୍ବରୁ ଅଭିଜ୍ଞତା ରହିଛି, ସେ ଭଲ ପ୍ରଦର୍ଶନ କରିବା ପାଇଁ ତାଙ୍କୁ ମଧ୍ୟ ଆପଣ ଉତ୍ସାହିତ କରିଥିଲେ କି? ଓଡ଼ିଆ ଖେଳାଳିମାନଙ୍କ ସହିତ ଯେଉଁମାନେ ଭାରତୀୟ ଦଳ ସହିତ ସାମିଲ ଥିଲେ, ସେମାନଙ୍କ ସହିତ ଆପଣଙ୍କର କେମିଷ୍ଟ୍ରି କ'ଣ ଥିଲା?
ଇଣ୍ଡିଆନ୍ ଟିମ୍, ନ୍ୟାସନାଲ୍ ଟିମ୍ରେ ଦୁଇ ଜଣ ଓଡ଼ିଆ ପିଲା ଓଡ଼ିଶାରୁ ଖେଳୁଛନ୍ତି। ଜଣେ ହେଉଛି ଜାଫର, ଆଉ ଜଣେ ପଙ୍କଜ। ଦୁଇ ଜଣ ଯାକ ବହୁତ ହି ଭଲ ପ୍ଲେୟର। ଆଉ ସ୍ପେକ୍ଟେଟର୍ସ ଯେଉଁ ଆସିଥିଲେ, ତା ଦେହରୁ ୟୁଏଇର ଓଡ଼ିଶା ସମାଜରୁ ବି ବହୁତ ସ୍ପେକ୍ଟେଟର୍ସ ଆସିଥିଲେ, ସେମାନେ ତାଙ୍କୁ ବହୁତ ଚିୟର ଅପ୍ କରିଛନ୍ତି। ଆଉ ଦି ଜଣ ଓଡ଼ିଶାରୁ ଦି ଜଣ ଯେଉଁ ଆମର ପ୍ଲେୟର ଖେଳୁଥିଲେ, they are really very good cricketers and they have given their best to the team. So and that is what in a team, Indian team won against Pakistan and brought back the glory for our country. That's how it is.
ଶ୍ରୀଯୁକ୍ତ Ashwin Sahu, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦେଖିବେ ଯେ ଇକବାଲ ଜାଫର ଫେରିବା ପରେ ସେ ଟିକେ ଗୋଟେ କିଛି ବୟାନ ଦେଇଥିଲେ ଏବଂ ସେଥିରେ କହିଥିଲେ ଯେ ଦୃଷ୍ଟିହୀନ କ୍ରିକେଟର ମାନଙ୍କୁ ଠିକ ସମ୍ମାନ ମିଳୁନି। ଆପଣ ଦେଖନ୍ତୁ, ଅଣ୍ଡର 19 ୱାର୍ଲଡ କପ୍ ଇଣ୍ଡିଆ ଜିତିଲା, ଖେଳାଳିମାନଙ୍କୁ ପୁରସ୍କାରରେ ପୋତି ଦିଆଗଲା, ସାଙ୍ଗେ ସାଙ୍ଗେ ଘୋଷଣା କରାଗଲା 30 ଲକ୍ଷ ଲେଖା ପାଇବେ ସେମାନେ, କୋଚ୍ ପାଇବେ 50 ଲକ୍ଷ। କିନ୍ତୁ ଦୃଷ୍ଟିହୀନ କ୍ରିକେଟର ମାନେ ୱାର୍ଲଡ ଚାମ୍ପିୟନ ହେଲା ପରେ ମଧ୍ୟ ସେମାନଙ୍କୁ ସେତିକି ସମ୍ମାନ, ପୁରସ୍କାର ଏସବୁ ମିଳୁନି, ଯାହା ଖେଳାଳିମାନଙ୍କୁ ବ୍ୟତିବ୍ୟସ୍ତ କରୁଛି। ଇକବାଲ ଜାଫର ତ ଏନେଇ ଖୋଲାଖୋଲି ମୁହଁ ଖୋଲି ସାରିଛନ୍ତି। ଆପଣଙ୍କର ମତ କଣ ଏ କ୍ଷେତ୍ରରେ?
Yeah, till recognition as much as required is not there. ଯେତିକି ଦରକାର ସେତିକି ମିଳିନାହିଁ, କାହିଁକି ନା ଇଣ୍ଡିଆନ୍ ଟିମ୍ କଣ୍ଟିନ୍ୟୁଅସଲି ୱିନ୍ କରି ଆସିଛି। But we are very hopeful that ଆଗକୁ ଯାଇକି, we are very hopeful that ଆଗକୁ ଯାଇକି definitely the same recognition would be bestowed upon the total Indian cricket team. And there were series of meetings which were
କିନ୍ତୁ ଶ୍ରୀଯୁକ୍ତ ସାହୁ ଦେଖନ୍ତୁ, ଏଇ ଧାରାରେ ଆଉ ଗୋଟିଏ ଦାବି ମଧ୍ୟ ଯୋଡ଼ି ହେଇଯାଉଛି। ସଚିନ ତେନ୍ଦୁଲକର ଭାରତୀୟ କ୍ରିକେଟର ଅନ୍ୟତମ ମହାରଥୀ, ସିଏ ବିସିସିଆଇକୁ ଏକ ପତ୍ର ଲେଖିଥିଲେ ଏବଂ ଗତ ଗୋଟିଏ ସପ୍ତାହ ତଳେ ସେଥିରେ ସ୍ପଷ୍ଟ ଭାବରେ କହିଥିଲେ ଯେ ଦୃଷ୍ଟିହୀନ କ୍ରିକେଟକୁ ମାନ୍ୟତା କାହିଁକି ମିଳୁନି, ସିନିୟର ଖେଳାଳିମାନେ ପୁରସ୍କାର ସମ୍ମାନରେ ପୋତି ହେଇ ପଡୁଛନ୍ତି, ଅଣ୍ଡର 19 ଖେଳାଳିମାନଙ୍କୁ ସମ୍ମାନ ମିଳୁଛି, ପୁରସ୍କାର ମିଳୁଛି, ଦୃଷ୍ଟିହୀନ ଖେଳାଳିମାନଙ୍କୁ କାହିଁକି ସମାନ ସୁଯୋଗ ମିଳିବନି? ତ ବିସିସିଆଇ, ଆଇସିସି ଏଗୁଡ଼ିକୁ କାହିଁକି ଭଲ ଭାବରେ ପୂର୍ଣ୍ଣ ମାନ୍ୟତା ଦେବ ନାହିଁ, ଏନେଇ ସଚିନ ତେନ୍ଦୁଲକର ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତ ସମୟ ଆସିଛି କି ବିସିସିଆଇ ବିଷୟରେ ଭଲ ଭାବରେ ଚିନ୍ତା କରିବାର?
ସେଇଆ କହୁଥିଲି, there were series of, after the team when won and came back, there were series of meetings which was done by the senior management of WBC and BCCI officials, and BCCI has shown a very positive signal. And as you said, great cricketing stalwart like Sachin Tendulkar has written a letter to BCCI appealing for recognition for blind cricket team. I am sure ତାପରେ ଜିତିକି ଆସିଲା ପରେ ଯୋଉ ହିସାବରେ congratulation tweets ଆସିଥିଲା, starting from our honorable president to honorable prime minister to honorable vice president and lot of other ministers and also from celebrities across all the sectors. I'm sure that blind cricket team will never fall back and proper recognition would be given to them, and we are very hopeful for that.
ଶ୍ରୀଯୁକ୍ତ ସାହୁ, ଜଣେ ସିଇଓ ଭାବରେ ଆପଣଙ୍କର କଣ ଭୂମିକା ରହୁଥିଲା, କଣ କାମ ରହୁଥିଲା ଆପଣଙ୍କର? ବିଶ୍ୱ ଦୃଷ୍ଟିହୀନ କ୍ରିକେଟ ଯେତେବେଳେ ୱାର୍ଲଡ କପ୍ ପରିଚାଳନା ହେଉଥିଲା, ସିଇଓଙ୍କର ମୁଖ୍ୟ କାମ ସେତେବେଳେ କଣ ରହେ?
ମୋର ଟେନ୍ୟୁର ସିଇଓ ହିସାବରେ ଟୁ ଅର୍ଲି ହେଇଯାଇଛି, କାହିଁକି ନା 12 ଜାନୁଆରୀ 2018ରେ I was promoted as the CEO of World Blind Cricket. 20 January Indian team ଜିତିଲା, ବଟ୍ ସେତିକି ସେଇ ଯୋଉ because of my international experience there are a lot of, as I am saying, it is positive because lot of international organizations have also come forward showing their interest to support the blind cricket team, and definitely I am sure in India as well corporates would come forward, government will also come forward supporting the blind team, because the blind Indian cricket team had been bringing glory and trophies for the country regularly.
ଶ୍ରୀଯୁକ୍ତ ସାହୁ, ଓଡ଼ିଶାରେ ଦୃଷ୍ଟିହୀନ କ୍ରିକେଟକୁ ଆଗେଇ ନେବା ପାଇଁ କିଛି ସ୍ୱତନ୍ତ୍ର ଯୋଜନା କରିବେ କି ଆପଣ?
ଡେଫିନେଟଲି ଯୋଜନା ତ କରିବୁ, because ଯେହେତୁ ଆପଣ ଦେଖିଲେ ଇଣ୍ଡିଆନ୍ ଟିମ୍ରେ ଓଡ଼ିଶାରୁ ଦୁଇଟା ଏତେ ଭଲ ପ୍ଲେୟର ଖେଳୁଛନ୍ତି, ଆଗକୁ ଯାଇକି ମୁଁ ଓଡ଼ିଶାରେ ହିଁ କର୍ପୋରେଟ୍ସ କି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆପିଲ୍ କରୁଛୁ, ଇନଫ୍ରାଷ୍ଟ୍ରକ୍ଚର ପ୍ରପର ପ୍ରୋଭାଇଡ଼ କଲେ ଆଗକୁ ଯାଇକି ଆହୁରି ଭଲ ଭଲ ପ୍ଲେୟର୍ସ ବାହାରିବେ, ଓଡ଼ିଶାର ଇଣ୍ଡିଆର ନାଁ ଆଗକୁ ନେଇକି ଯିବେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶ୍ୱିନୀ ସାହୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଅଶ୍ୱିନୀ ସାହୁ ବିଶ୍ୱ ଦୃଷ୍ଟିହୀନ କ୍ରିକେଟର ମୁଖ୍ୟ କାର୍ଯ୍ୟନିର୍ବାହୀ ବା ସିଇଓ ଭାବରେ ଅବସ୍ଥାପିତ ହୋଇସାରିଛନ୍ତି ଏବଂ ଗତ ବିଶ୍ୱକପରେ ତାଙ୍କର ଭୂମିକା ମଧ୍ୟ ଅତୁଳନୀୟ ଥିଲା, ତାଙ୍କ ଅବଦାନ ନିଶ୍ଚିତ ଭାବରେ ଭଲ ରହିଛି। ଏବଂ ଏପଟେ ସଂଯୋଗ ହେଉଛି ଯେ ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ କରି ବିଶ୍ୱକପ୍ ବିଜୟୀ ହୋଇଛି। ତା ସହିତ ଦୁଇ ଜଣ ଓଡ଼ିଆ ପିଲା ମଧ୍ୟ ଦଳରେ ରହି ନିଜର ଛାପ ଛାଡ଼ିଛନ୍ତି, ପ୍ରଦର୍ଶନର ଛାପ ଛାଡ଼ିଛନ୍ତି। ମୋଟାମୋଟି ଗତ ଦୃଷ୍ଟିହୀନ ବିଶ୍ୱକପ୍ରେ ଓଡ଼ିଆ ଛାପ ଦେଖିବା ପାଇଁ ମିଳିଛି। ଖେଳାଳି କୁହନ୍ତୁ କିମ୍ବା ସିଇଓ କୁହନ୍ତୁ, ଏବଂ ଓଡ଼ିଶାରେ ଦୃଷ୍ଟିହୀନ କ୍ରିକେଟର ଉନ୍ନତି ପାଇଁ ଅଶ୍ୱିନୀ ସାହୁଙ୍କର ମଧ୍ୟ ଅନେକ ଯୋଜନା ରହିଛି, ଯାହା ଆଗାମୀ ଦିନରେ ରୂପ ନେବ ବୋଲି ଆଶା କରାଯାଉଛି।